ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସର୍ବାଧିକ ଅଧିବାସୀ ବସବାସ କରୁଥିବା ସମିଆ ଗ୍ରାମ ପଞ୍ଚାୟତକୁ ପ୍ରତ୍ୟେକ ବର୍ଷ ବିଭିନ୍ନ ଯୋଜନାରୁ ସରକାରଙ୍କ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଆସୁଛି। ବ୍ଲକ କାର୍ଯ୍ୟାଳୟଠାରୁ ପ୍ରାୟ 30 କିଲୋମିଟର ଦୂର ପାହାଡ଼ ଓ ଜଙ୍ଗଲ ପରିବେଶ ମଧ୍ୟରେ ଅବସ୍ଥିତ ଏହି ପଞ୍ଚାୟତ। ନିର୍ବାଚନ ସମୟରେ ନେତାମାନେ ଆସି ମିଠା ମିଠା କଥା କହି ନିରୀହ ଆଦିବାସୀଙ୍କୁ ପ୍ରଲୋଭିତ କରି ଭୋଟ ନେଲା ପରେ ଏଠାରେ କିଛି କୁଜି ନେତାଙ୍କ ରାଜୁତି ଆରମ୍ଭ ହୋଇଯାଏ। ଆସୁଥିବା ସରକାରଙ୍କ ଅନୁଦାନକୁ ନାମକୁ ମାତ୍ର କାମ କରି ଅର୍ଥ ଆତ୍ମସାତ କରି ଚାଲନ୍ତି, ଯାହାଫଳରେ ସରକାର ଏ ଅଞ୍ଚଳ ପାଇଁ ଦେଖିଥିବା ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ଏବେ ବର୍ଷା ଋତୁ ଥିବାରୁ କେତେକ ବାସ୍ତବ ଚିତ୍ର ଲୋକଲୋଚନକୁ ଆସିଛି। ପଞ୍ଚାୟତ ଅଧୀନସ୍ଥ ଗଭା 16 ରାଇଝର ରାସ୍ତାରେ 2020-21 ଆର୍ଥିକ ବର୍ଷରେ ଜାତୀୟ କର୍ମନିଯୁକ୍ତି ଯୋଜନା ସହ ଅନ୍ୟ ଯୋଜନାରୁ ପ୍ରାୟ 5 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି ଏହି ପଞ୍ଚାୟତ ସହ ଶାଳପଡ଼ା ଓ କାଇମାଟିଆ ପଞ୍ଚାୟତବାସୀ। ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ସହ ସାଧାରଣ ଲୋକେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ଏହା ଏକ ଅନୁନ୍ନତ ଅଞ୍ଚଳ ହୋଇଥିବାରୁ ଯାଜପୁର ସାଂସଦ ଏହାକୁ ପୋଷ୍ୟ ଗ୍ରାମ ପଞ୍ଚାୟତ ଭାବେ ଗ୍ରହଣ କରିଥିଲେ ବି ବଡ଼ଚଣା ବ୍ଲକ ପ୍ରଶାସନ ଅପାରଗତା ପାଇଁ ଏଭଳି ଅବସ୍ଥା ଉପୁଜିବାର ମୁଖ୍ୟ କାରଣ ବୋଲି ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ ପାଇଁ ଯୋଜନା ପରେ ଯୋଜନାମାନ କରୁଥିଲେ ବି ଏଠାରେ ଏହାକୁ ଅନୁପାଳନ କରିବାରେ ବିଫଳ ଦେଖାଦେଇଛି। ଏଭଳି ସମସ୍ୟାର ତୁରନ୍ତ ସମାଧାନ ନେଇ ସ୍ଥାନୀୟ ଅଧିବାସୀ ଦାବି କରିଛନ୍ତି। ଯାଜପୁର ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା।